ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମଞ୍ଜୁଲତା ସାହୁ।
ଘର କୋଉଠି?
ଭଦ୍ରକ ଡିଷ୍ଟ୍ରିକ୍ଟ, ଆଗରପଡ଼ା।
ହଉ, ଭଦ୍ରକ ଆଗରପଡ଼ାରୁ ଆପଣ ଅନୁଭୂତିଟିଏ ପାଇଛନ୍ତି ଜଗନ୍ନାଥଙ୍କୁ ନେଇ। କ'ଣ ହେଲା ସେ ଅନୁଭବ ଭିତରେ ପ୍ରଭୁ କେମିତି କୃପା କଲେ?
ପ୍ରଭୁଙ୍କର କୃପା ତ ଅଶେଷ, ତାଙ୍କ କରୁଣା ଅପାର, ତାଙ୍କ କରୁଣାର ସୀମା ନାହିଁ। ମୁଁ ଆଗରୁ ବହୁତ କିଛି ତାଙ୍କ ବାବଦର ଅନୁଭୂତି ପାଇଛି, କିନ୍ତୁ ଗଲା ପହରଦିନ ଗୁରୁବାର ଦିନ ମୋ କାନରେ ଗୋଟେ କାନଫୁଲ ପିନ୍ଧିଥିଲି। ସେ କାନଫୁଲଟି କେଉଁଠି ଖସି ପଡ଼ିଛି ମୁଁ ଜାଣିପାରିଲିନି। ଯେ କି ହେଉଛି ନା ପ୍ରଭୁଙ୍କୁ ଖୋଜି ଖୋଜିକି କେଉଁଠି ବି ପାଇଲିନି। ରାତିରେ ଶୋଇକି ଜୁହାର ହେନି, ପ୍ରଭୁ ମୋତେ ହେଉଛି କାହିଁକି ହେଉଛି। ଆମ ଘର ପାଖରୁ ଆସିବାର ଥିଲା 9 ତାରିଖ ଦିନ ପୁରୀ, ମୋତେ ଡାକୁଥିଲେ। ମୁଁ କହିନି ଏବେ ମୁଁ ଯିବିନି, ୟା ପରେ ଯିବି। କିନ୍ତୁ ତାପରେ କ'ଣ ହେଲା ନା ରାତିରେ ମୁଁ ଶୋଇଛି, ଶୋଇକି ଆଉ ପ୍ରଭୁଙ୍କୁ ଡାକୁଛି। ମୁଁ କହିନି ପ୍ରଭୁ ମୋର କ'ଣ ହେଉଛି ଏଇଆ କଲ ନା, ଶେଷର ମୋ ଏ ସୁନା ହଜିଲେ ଖରାପ, ମୋତେ ଏଇଟା କଲ ନା। ସକାଳୁ ଉଠି ଗାଧେଇକି ଆସିକି ଧୂପ ଲଗେଇକି ଗୋଟେ ଦୀପ ଜାଳିଲି। ମାନେ ପ୍ରଭୁ ମୋର ମୋତେ ହେଉଛି ନା କ'ଣ ତୁମେ ପରୀକ୍ଷା କରୁଛ ମୋର? ମୁଁ ପୁରୀ ଯିମି ବୋଲି ବାହାରିଥିଲି ତୁମକୁ ଦର୍ଶନ କରିବା ପାଇଁ ତୁମକୁ ବାହାରିଥିଲି, ସେଇଥିପାଇଁ ମୋତେ କ'ଣ ହେଉଛି ନା ଏଇ ପରୀକ୍ଷା କଲ ନା କହିକି ମୁଁ 7:50ର ଦୀପଟେ ଲଗେଇ ଦେଇକି ଠାକୁର ଘରେ ଜଗନ୍ନାଥଙ୍କ ନାଁର ଧୂପ ଦୀପ ଲଗେଇ ଦେଇ ଦଣ୍ଡବତ କରି 15-20 ମିନିଟ୍ ପରେ ଗଲାବେଳକୁ ମୋ କାନଫୁଲଟା ମୁଁ ପାଇଲି। ଆଉ 9ଟା 8:50ରେ ମୁଁ ପାଇଲି କାନଫୁଲ। ଆମ ଘର ପାଖରୁ ସିଏ ଆଇଲେ 11:30ରେ। ମୁଁ ବାହାରିକି ପୁରୀ କାଲିଠୁ ଆସିଲି। କାଲି ମୁଁ ରାତି 2ଟା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସେଇଭଳିଆ ଘର ପାଖରୁ ଡାକି ଡାକିକି ଆସୁଛି। ଜଗନ୍ନାଥଙ୍କୁ ସବୁ ଦେଖିଛି ଲାଷ୍ଟ ପହଡ଼ ପଡ଼ିଲା ପର୍ଯ୍ୟନ୍ତ। ଆଜି ସକାଳ 5ରୁ ଆସି ମୁଁ ଧାଡ଼ିରେ ଛିଡ଼ା ହେଇ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଦୀପ ଜାଳି ଏବେ ଆସି ଏଠି ଇଏ କରୁଛି।
ପୁରୀକି ଆସିଛନ୍ତି ମାନେ ଯେତିକି ସମୟ ରହିବେ କେବଳ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା।
କ'ଣ ଅନୁଭବ କରନ୍ତି?
ଅନୁଭବ କରେ, ଯାହା ଅନୁଭବ କରେ ମୁଁ ନିଜେ ବି ଅନୁଭବୀ ଆଜି ହେଇଗଲି।
ହଉ, ବହୁତ ବହୁତ ଧନ୍ୟବାଦ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।